ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଭର୍ଚୁଆଲ ଯୋଗେ ବସିବ ବୈଠକ। ଏହି ବୈଠକରେ ରାଜେନ୍ଦ୍ରାଭିଷେକ ନୀତିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ନେଇ ଆଲୋଚନା କରାଯିବ। ସେହିପରି ଆଜିଠୁ ସେବାୟତମାନଙ୍କର RTPCR Covid test ଆରମ୍ଭ ହେବ। ଦେବସ୍ନାନ ପୂର୍ଣ୍ଣିମା ଦିନ ନୀତିରେ ସାମିଲ ହେବାକୁ ଥିବା ସେବାୟତମାନଙ୍କର ଏହି ଟେଷ୍ଟ କରାଯିବ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଭର୍ଚୁଆଲ ଯୋଗେ ବୈଠକ ବସିବ। ଏହି ବୈଠକରେ ରାଜେନ୍ଦ୍ରାଭିଷେକ ନୀତିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ କରାଯିବ। ଏନେଇ ଆଜି ବୈଠକରେ ଆଲୋଚନା କରାଯିବ। ସେହିପରି ଆଜିଠୁ ସେବାୟତମାନଙ୍କର ମଧ୍ୟ RTPCR Covid test ଆରମ୍ଭ ହେବ ଏବଂ ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମା ନୀତିରେ ସାମିଲ ହେବାକୁ ଯାଉଛନ୍ତି, ସେହି ସେବାୟତମାନଙ୍କର RTPCR Covid test କରାଯିବ। ଏବଂ ରଥଖଳାରେ ମଧ୍ୟ ଜୋରସୋରରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ଛତିଶା ନିଯୋଗ ବୈଠକ ଆଜି ବସୁଛି। ବୈଠକରେ ସମସ୍ତ ନୀତିକାନ୍ତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଆଲୋଚନା ମଧ୍ୟ କରାଯିବ। ତେବେ ଏହି ବୈଠକଟି ଭର୍ଚୁଆଲ ମୋଡ୍ରେ ଆଜି ବସୁଥିବା ସୂଚନା ରହୁଛି। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପର୍କରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଏବଂ ଭର୍ଚୁଆଲ ଯୋଗେ ଏହି ବୈଠକ ବସୁଥିବା ଯାହା ସୂଚନା ରହୁଛି। ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ଆଗାମୀ ଆସୁଛି ସ୍ନାନ ପୂର୍ଣ୍ଣିମା ଆସୁଛି, ତ ଦେବସ୍ନାନ ପୂର୍ଣ୍ଣିମାକୁ ନଜର ରଖି ଯେଉଁ ସେବାୟତମାନେ ସାମିଲ ହେବାକୁ ଯାଉଛନ୍ତି ଏହି ପୂଜାରେ ବା ନୀତିକାନ୍ତିରେ, ସେମାନଙ୍କର ନିରାପତ୍ତା ଦୃଷ୍ଟିରୁ ଏ କୋଭିଡ ଟେଷ୍ଟ କରାଯାଉଛି, RTPCR test କରାଯିବ।
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଯୋଗ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ। ଆଜି ଆମକୁ ଜିଲ୍ଲାପାଳ ଆଉ ଡେଭଲପ୍ ସାର୍ ଆଉ ନୀତି ସାର୍ ଆମକୁ ଡାକିଥିଲେ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ। ଆମର ଦାୟିତ୍ୱ ମହାପ୍ରସାଦ ରାନ୍ଧିବା ଆମର ଦାୟିତ୍ୱ। ଯେମିତି ଶୃଙ୍ଖଳାରେ କୋଭିଡ଼-19 କଟକଣାକୁ ମାନିକି ଶୃଙ୍ଖଳାରେ ଯେମିତି ହେବ। ଆମେ ଆପଣମାନେ ସବୁ ଦେଖିଥିଲେ ଆର ବର୍ଷ ଏଇ ସ୍ନାନ ପୂର୍ଣ୍ଣିମାରେ ଏଇ କୋଭିଡ଼-19 କଟକଣା ଥିଲା। ଆମେ ଯେତିକି ଶୃଙ୍ଖଳା ଯେମିତି କରିଥିଲୁ, ସେମିତି ବର୍ତ୍ତମାନ ମହାପ୍ରସାଦ ଶୃଙ୍ଖଳାରେ କେମିତି ମହାପ୍ରଭୁଙ୍କର ଭୋଗ ଲାଗି କିଛି ପୁରୀ ସହର ଲୋକ, କିଛି ସେବାୟତ, ଏଣ୍ଟାୟାର ସେବାୟତ ନିଯୋଗ ପରିବାର ସମସ୍ତେ ଯେମିତି ମହାପ୍ରସାଦ ପାଇପାରିବେ, ସେଇ ବିଷୟ ନେଇକି ଆଲୋଚନା ଆମର ବ୍ୟବସ୍ଥା। ନିଶ୍ଚିନ୍ତ ଆମର ତ ଗୋଷ୍ଠୀଗତ ସେବା, ସୁଆର ମାସ ନିଯୋଗ ଗୋଟେ ବଡ଼ ନିଯୋଗ। ଆମର ଗୋଷ୍ଠୀଗତ ସେବା, ଆମର 60 ଜଣ ଲେଖାଏଁ, ଆମର ଦୁଇ ଖେପ 120 ଜଣ ରହିବେ। ଯିଏ 60 ଜଣ ସକାଳ ବେଳା ପହଣ୍ଡି କରିବେ, ସିଏ ଆଉ ରାତି ବେଳା ରହିବେ ନାହିଁ, ରାତି ବେଳା ଆଉ ଗୋଟେ ଗ୍ରୁପ୍ କରିବେ। ସେଥିପାଇଁ ତାଙ୍କୁ ଟୀକା ଦିଆଯିବ ଡବଲ୍ ଡୋଜ୍ କାଲିଠୁ ଜିଲ୍ଲାପାଳ ସାର୍ କହିଲେ। ତାପରେ ଟେଷ୍ଟରେ ଯେଉଁଟା ହେଉଛି, ସବୁ 20, 21, 22 3 ଦିନ ଯାକ ସବୁ ଭାଇମାନେ ଆମର ସମସ୍ତେ ଟେଷ୍ଟ କରିବେ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ, ରଥଯାତ୍ରା ପହଣ୍ଡି କରିବେ, ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି କରିବେ, ରଥ ଭିଡ଼ିବେ, ପ୍ରଭୁଙ୍କର ସେବା ପୂଜାରେ ଯେଉଁମାନେ ଆସୁଛନ୍ତି, ଆମେ ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସୁଆର ଭାଇମାନଙ୍କୁ ସମୟ ଯାଇକି 3 ଦିନ ଯେଉଁ 20, 21, 22 3 ଦିନ ଅଛି, ତାକୁ ଟେଷ୍ଟ କରିବେ, ତାପରେ ଡବଲ୍ ଡୋଜ୍ ସମସ୍ତେ ନେବେ। ସେଥିପାଇଁ ଆମ ସବୁ ଭାଇମାନଙ୍କୁ ଆମେ ଅନୁରୋଧ ଆପଣଙ୍କ ଜରିଆରେ କରିଦେଉଛୁ।
ଆଜି ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ଭର୍ଚୁଆଲ ମୋଡ୍ରେ ଏହି ବୈଠକ ବସିବ ଏବଂ ସମସ୍ତ ନୀତିକାନ୍ତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେଉଁ ସେବାୟତମାନେ ସାମିଲ ହେବାକୁ ଯାଉଛନ୍ତି ସ୍ନାନ ପୂର୍ଣ୍ଣିମା ନୀତିରେ, ସେମାନେ ଦେବସ୍ନାନ ପୂର୍ଣ୍ଣମୀ ନୀତିରେ ଯେଉଁ ସେବାୟତମାନେ ସାମିଲ ହେବେ, ସେମାନଙ୍କର ଆଜି RTPCR Covid test ମଧ୍ୟ କରାଯିବ। ଅଧିକ ସୂଚନା ଏ ସମ୍ପର୍କରେ ନେବା, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ରଥଖଳାରେ ଗୋଟିଏ ପଟେ ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ଏଇ ଯେଉଁ ନୀତି ସମ୍ପନ୍ନ କରାଯିବ ବା ରଥଯାତ୍ରାକୁ ଆଗାମୀ ଦିନରେ ନଜରରେ ରଖିକି ଯାହା ସବୁ ନୀତିକାନ୍ତି ରହିଛି ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ଛତିଶା ନିଯୋଗ ବୈଠକ ବସୁଛି, କ'ଣ ସୂଚନା ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆଜି ଗୋଟେ ବୈଠକ ବସିଛି, ସକାଳୁ 9ଟାରୁ ଆରମ୍ଭ ହୋଇଛି। ଦଇତାପତି ନିଯୋଗ, ପରବର୍ତ୍ତୀ ସମୟରେ ସୁଆର ମହାସୁଆର ନିଯୋଗ, ତାପରେ ପତ୍ରୀବଡ଼ୁ ନିଯୋଗ, ତାପରେ ଘଣ୍ଟୁଆ ନିଯୋଗ, ଏଇଭଳି ଭାବରେ ବୈଠକ ବର୍ତ୍ତମାନ ଜାରି ରହିଛି। ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ଏହି ବୈଠକ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ। କାରଣ କିଭଳି ଭାବରେ ସମନ୍ୱୟ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା କରୋନା କଟକଣାରେ ହୋଇପାରିବ, ସେ ନେଇ ମୁଖ୍ୟତଃ ଏ ବୈଠକ ମାଇନେ ରଖୁଛି ବୋଲି ଆମେ କହିପାରିବା। କାରଣ ଯେହେତୁ ପୂର୍ବରୁ ଦଇତାପତି ନିଯୋଗ ସହ ମଧ୍ୟ ଆଲୋଚନା ହେଇଥିଲା, ଆମେ ଯଦି କହିବା ଦଇତାପତି ନିଯୋଗର ଯିଏ ରହିଛନ୍ତି ସଭାପତି, ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ରାତି 1ଟାରୁ ଯେଉଁଭଳି ଭାବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇ ପୁନଃ ରାତି 9ଟା 10ଟା ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସ୍ନାନ ପୂର୍ଣ୍ଣମୀ ଦିନ ସରାଯିବ। ସେ ନେଇ ସମସ୍ତ ଦଇତାପତି ନିଯୋଗ ପକ୍ଷରୁ ସମସ୍ତ ସମନ୍ୱୟରେ କାର୍ଯ୍ୟ କରାଯିବ। କୌଣସି ବିଶୃଙ୍ଖଳିତ ନୀତିକାନ୍ତିରେ ବିଶୃଙ୍ଖଳା ଦେଖାଦେବ ନାହିଁ। ସମସ୍ତ ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି ହେବ ଏବଂ ସମସ୍ତ ସେବାୟତଙ୍କର ମଧ୍ୟ RTPCR test ହେବ, ସମସ୍ତେ ମଧ୍ୟ ସହଯୋଗ କରିବେ। ଏବଂ ମୁଖ୍ୟତଃ ଆମେ ଯଦି କହିବା, ଆଜି ମଧ୍ୟ ଦଇତାପତି ନିଯୋଗ କୁହନ୍ତୁ, ଯେଉଁମାନେ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ନୀତିରେ ନିୟୋଜିତ ହେବେ, ଯେଉଁମାନେ କର୍ମଚାରୀ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ସେମାନେ ମଧ୍ୟ ନିୟୋଜିତ ହେବେ। ଆଜି RTPCR ଟେଷ୍ଟରେ ତାଙ୍କର ଟେଷ୍ଟ ମଧ୍ୟ କରାଯାଉଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ। ଆମ ସାଙ୍ଗରେ ଅଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ତାଙ୍କଠୁ ନେବା। ମୁଖ୍ୟତଃ ରଥଯାତ୍ରା ଆସୁଛି, ସ୍ନାନଯାତ୍ରା ମଧ୍ୟ ଆସୁଛି, କିଭଳି ସମନ୍ୱୟ ଭିତରେ ସମସ୍ତ କାର୍ଯ୍ୟ ହେବ, କିଭଳି ଭାବରେ ଆପଣ ସହଯୋଗ କରିବେ?
ଜୟ ଜଗନ୍ନାଥ। ମୁଁ ସୁଆର ମହାସୁଆର ନିଯୋଗ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ। ଆମକୁ ଜିଲ୍ଲାପାଳ ମହାଶୟ ଡାକିଥିଲେ, ଆମେ ସେଥିପାଇଁ ମିଟିଂରେ ଆସିକି ଯାହା ଆମର ସ୍ନାନ ପୁଣ୍ୟର ଯାହା ଦାୟିତ୍ୱ ଆମକୁ ଦେଲେ, ଆମେ ନିଶ୍ଚିନ୍ତ ସୁଆର ମହାସୁଆର ନିଯୋଗ ସମ୍ପୂର୍ଣ୍ଣ ସହଯୋଗ କରି ପ୍ରଭୁଙ୍କର ନୀତି ସେବାରେ ଗୋଟେ ମିନିଟ୍ ବି ଢିଲା ନ କରିକି ବର୍ତ୍ତମାନ ପ୍ରଭୁଙ୍କର ସେବା କରିବୁ। ଆମର ପ୍ରଥମ ପାର୍ଟ ଆଗ ଦାୟିତ୍ୱ ଦେଲେ ବର୍ତ୍ତମାନ ଆମର ପହଣ୍ଡିରେ ଆମର ଭାଇମାନେ ରହିବେ। ଆମର ଗୋଷ୍ଠୀଗତ ସେବା, ବଡ଼ ଗୋଷ୍ଠୀ ଆମର ସବୁ ନିଯୋଗଠୁ ସୁଆର ମାସ ନିଯୋଗରେ ବହୁତ ପରିମାଣ ଲୋକ, ବଡ଼ ଗୋଷ୍ଠୀ ଆମର ଗୋଷ୍ଠୀଗତ ସେବା। ଆଗ ପହଣ୍ଡିରେ ଆମେ ଶୃଙ୍ଖଳାରେ କେମିତି ମହାପ୍ରଭୁଙ୍କର ଆଗ ଦେବସ୍ନାନ ପୁଣ୍ୟକୁ କେମିତି ମହାପ୍ରଭୁ ଆସିବେ, ସେଇଟା ଆଗ ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ରହିଲା ମହାପ୍ରସାଦ ରାନ୍ଧିବା। ରାନ୍ଧିବାରେ ଆମର ଶୌଚାଳୟ ଜାରା ହେଇଯାଉଛି ପୁରୀ ସହରରେ, ବାହାରୁ ଲୋକ କେହି ଆସିପାରିବେ ନାହିଁ। ନିଶ୍ଚିନ୍ତ ଆମେ ସେବାୟତ ପରିବାର, ଆମର ଛତିଶା ନିଯୋଗ ଯେଉଁ ଅଛି, ଛତିଶା ନିଯୋଗର ଆଉ ସେବାୟତ ପରିବାରଙ୍କର ମହାପ୍ରସାଦ ଯେତିକି ରନ୍ଧା ହେବା କଥା ହେବ।
ସବୁଠୁ ବଡ଼ କଥା ହେଉଛି ମହାପ୍ରସାଦ ଭକ୍ତମାନେ ପାଇବେ, କାରଣ ଭକ୍ତ ଶୂନ୍ୟ ରଥଯାତ୍ରା ହେଉଛି। ଭକ୍ତମାନଙ୍କର ଇଚ୍ଛା ଥାଏ ମହାପ୍ରସାଦ ଟିକେ ପାଇବା ପାଇଁ, ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ, କିଭଳି ସେ ନେଇ ବ୍ୟବସ୍ଥା କରାଯାଉଛି?
ଶୁଣନ୍ତୁ, ଆପଣ ତ ଜାଣୁଛନ୍ତି ଶୌଚାଳୟ ଜାରା ହେଇଛି ମାନେ ମନ୍ଦିର ଚତୁଃପାର୍ଶ୍ୱକୁ ଲୋକ ଆସିପାରିବେ ନାହିଁ, ମହାପ୍ରସାଦ ପାଇବା କଷ୍ଟକର ହେଇଯିବ। ସେଥିପାଇଁ ଯେଉଁମାନେ ଆମକୁ ବରାଦ ପତ୍ର ଦେଇଛନ୍ତି, ମାନେ ତାଙ୍କର ହୋମ୍ ଡେଲିଭରି ପୁରୀ ସହର ଲୋକଙ୍କ ପାଇଁ କରିବା ପାଇଁ, ଆମେ ତାର ବୋଝିଆ ହାତରେ ପଠେଇକି ବ୍ୟବସ୍ଥା କରିପାରିବୁ।
ଯେଭଳି ବିଗତ ବର୍ଷମାନଙ୍କରେ ହୋଇଥିଲା।
ହେଇଥିଲା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ରଥଯାତ୍ରାରେ ଯେମିତି ବିଗତ ବର୍ଷରେ ହୋଇଥିଲା 2020 ବର୍ଷରେ, ସେମିତି 2021 ବର୍ଷରେ ମଧ୍ୟ କରାଯିବ, ହୋମ୍ ଡେଲିଭରି କରାଯିବ ମହାପ୍ରସାଦକୁ। ଯେଉଁମାନେ ଗୋଟେ
ଭକ୍ତମାନେ କିଭଳି ମହାପ୍ରସାଦ ପାଇବାରୁ ବଞ୍ଚିତ ନ ରହିବେ ସେ ବ୍ୟବସ୍ଥା କରାଯିବ ଏବଂ ଆଡ଼ପ ଅବଢ଼ା ମଧ୍ୟ କିଭଳି ଭାବରେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି କିନ୍ତୁ ଯେଉଁ ଛତିଶା ନିଯୋଗ ବୈଠକ ଏବେ ଜାରି ରହିଛି, ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯିବାର ଅଛି, କାରଣ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ଚୂଡ଼ାନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।